ନମସ୍କାର ଭାଇମାନେ, ଦେଖନ୍ତୁ, ମୁଁ ଗୋଟିଏ ହୋମମେଡ଼୍ କୁଲର୍ଟେ ପ୍ରସ୍ତୁତ କରିଛି, ତାହା ବି 450 ଟଙ୍କାରେ। ଏଇ ହୋମମେଡ଼୍ କୁଲର୍ଟି ପ୍ରସ୍ତୁତ କରିବା ପାଇଁ ହେଲେ ଆପଣମାନଙ୍କୁ କେଉଁ ଜିନିଷର ଆବଶ୍ୟକତା ପଡ଼ିବ, ତାହା ବର୍ତ୍ତମାନ ମୁଁ କହୁଛି। ଗୋଟିଏ 12 ଭୋଲ୍ଟ DC motor ଆଣିବା ସହିତ ଗୋଟେ ବ୍ଲେଡ଼୍ ଆଣିବେ ଏବଂ 5 ଭୋଲ୍ଟର ଏଇ ୱାଟର ପମ୍ପଟା ଆଣିବେ। ଏଇ ୱାଟର ପମ୍ପ ସାହାଯ୍ୟରେ ଆମେ ପାଣି ଡ୍ର କରେଇକି ସ୍ପ୍ରିଙ୍କଲ୍ ଭଳିଆ ଆମେ ଜୁଟ୍ ଅଖା ଉପରେ ପକାଇ ପାରିବା, ଯାହାଫଳରେ କୁଲରରୁ ଆସିବ ଯେଉଁ ପବନଟା ଆମକୁ ଥଣ୍ଡା ଲାଗିବ। ଏବଂ ଦୁଇଟି ସୁଇଚ୍ ଆଣିବେ, ଗୋଟିଏ ୱାଟର ପମ୍ପ ପାଇଁ ଆଉ ଗୋଟିଏ DC motor ପାଇଁ। ତା ବ୍ୟତୀତ ଆମେ ଗୋଟେ LED ବଲ୍ବଟେ ଲଗେଇ ପାରିବା। ଏଇ LED ବଲ୍ବକୁ ଜଳାଇବା ପାଇଁ ହେଲେ 1K resistance ଆମକୁ ଦରକାର, ଯାହାଫଳରେ ଇଏ 12 ଭୋଲ୍ଟରୁ କନଭର୍ଟ କରିକି କମ୍ ଭୋଲ୍ଟେଜ୍ର ଦେବ, ଯାହାଫଳରେ ଆମେ LEDଟେ ଜଳାଇ ପାରିବା। ଆଉ ଗୋଟେ ଫିମେଲ୍ ପ୍ୟାନେଲଟେ ଆଣିବେ ଆଉ ମେଲ୍ ପ୍ଲଗ୍ କେମିତି ଗୋଟେ ଆଣିପାରିବେ, ଯାହା ସାହାଯ୍ୟରେ ଆମେ DC ବ୍ୟାଟେରୀରେ ବି ମଧ୍ୟ, 12 ଭୋଲ୍ଟ ବ୍ୟାଟେରୀରେ ବି ମଧ୍ୟ ଏଇଟା ଚଲେଇ ପାରିବା ଯେତେବେଳେ କରେଣ୍ଟ ପଳିଯିବ। ଆଚ୍ଛା, ତାପରେ ଆମେ ଏଇ ପାଇପ୍ଟା ଗୋଟେ ଆଣିବା, ୱାଟର ପାଇପ୍। ୱାଟର ଲେବୁଲ୍ ଯେଉଁ କରାଯାଏ, ସେ ୱାଟର ପାଇପ୍ ସାହାଯ୍ୟରେ ଆମେ ଏହାକୁ ହୋଲ୍ କରିଦେବା, ଯାହାଫଳରେ ୱାଟର ପମ୍ପରୁ ଯେଉଁ ପାଣିଟା ଆସିବ, ଏମିତି ବୁନ୍ଦା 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 ହୋଇ ଏମିତି ପଡ଼ିବ, ଯାହାଫଳରେ ଆମକୁ ଯେଉଁ ପବନଟା ଆସିବ, ଆମକୁ ବହୁତ ଥଣ୍ଡା ଲାଗିବ। ମୁଁ ବର୍ତ୍ତମାନ ଏ କୁଲରଟେ ଚଲେଇକି ମୁଁ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଲଗେଇଦେଲି। ବର୍ତ୍ତମାନ ସୁଇଚଟା ଅନ୍ କଲି, ୱାଟର ପମ୍ପର ସୁଇଚଟା ଅନ୍ କଲି। ତାପରେ ଯାଇକି ମୁଁ ଆରମ୍ଭ କଲି DC motor. ଦେଖନ୍ତୁ କେତେ ଜୋରେ ପବନ ଆସୁଛି, ତାହା ବି ବହୁତ ଥଣ୍ଡା ପବନ ଆସୁଛି। ତ ଆପଣମାନେ ଚାହିଁଲେ ବି କରିପାରିବେ, କାହିଁକି ବର୍ତ୍ତମାନ କୁଲରର ଦାମ ମିନିମମ୍ 6000। ମୋ ମାତ୍ର 450 ଟଙ୍କାରେ ଏଇ କୁଲରଟା ମୁଁ ପ୍ରସ୍ତୁତ କରିଛି, ଯାହାଫଳରେ ଏଇ 2-4 ଦିନ ହେଲା ବହୁତ ଗରମ ହେବା ଫଳରେ ମୁଁ ସ୍ଥିର କଲି ଯେ ମୁଁ ଗୋଟେ କୁଲରଟେ ପ୍ରସ୍ତୁତ କରିବି ଆଉ ଶାନ୍ତିରେ ଶୋଇପାରିବି। Thank you for watching my video. I am feeling very happy that I could able to make this cooler and which can fulfill my wishes. And I had a great desire that how can I sleep in the having to the cold wind. Thank you. Have a nice day.